ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ସବୁବେଳେ ଅତୀତ କଥାକୁ ଭାବିକି ବହୁତ ମନ କଷ୍ଟ କରୁଛ। ସନ୍ତାନ, ତୁମେ ଯଦି ସବୁବେଳେ ଅତୀତ କଥାରେ ବୁଡ଼ିକି ରହିବ, ତାହେଲେ ତୁମେ ଭବିଷ୍ୟତ କଥା କେବେ ଚିନ୍ତା କରିଛ? ତୁମ ଭବିଷ୍ୟତରେ ତୁମେ କ'ଣ କରିପାରିବ? କିନ୍ତୁ ସବୁବେଳେ ଈଶ୍ୱରଙ୍କୁ ଦୋଷ ଦେଉଛ। ସନ୍ତାନ, ତୁମେ ତୁମର କର୍ମ କର। ଈଶ୍ୱର ତୁମ ପାଇଁ କ'ଣ ରଖିଛନ୍ତି, ଭଲ ରଖିଛନ୍ତି କି ଖରାପ ରଖିଛନ୍ତି, ସେଇଟା ତୁମ କର୍ମ ଉପରେ ନିର୍ଭର କରୁଛି। ତୁମେ ସେ ସବୁ କଥା ଭାବନି। ତୁମେ ଯଦି ତୁମର କର୍ତ୍ତବ୍ୟକୁ ଠିକ୍ ଭାବରେ କରିଥିବ, ତୁମ କର୍ମକୁ ଠିକ୍ ଭାବରେ କରିଥିବ, ତାହେଲେ ତୁମର ସମସ୍ତ କାର୍ଯ୍ୟ ଭଲରେ ଭଲରେ ହିଁ ହେବ। ସନ୍ତାନ, ଈଶ୍ୱର ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ତୁମେ ମନରେ ସବୁବେଳେ ଭଲ ଚିନ୍ତା ରଖ। ମନକୁ ସବୁବେଳେ ସ୍ୱଚ୍ଛ ଆଉ ପବିତ୍ର ରଖ। ତୁମ ପାଖରେ ଯଦି କିଛି ନାହିଁ, ତେବେ ବି ତୁମେ ମନ ଛୋଟ କରନି ସନ୍ତାନ। ତୁମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ କି ଈଶ୍ୱର, ତୁମେ ମୋତେ ସବୁ ଦେଇଛ, ମୋ ପାଖରେ ସବୁ ଅଛି। ସବୁବେଳେ ସନ୍ତାନ ଭଲ ଭାବନା ରଖିଲେ ଜୀବନରେ ସବୁକିଛି ଭଲ କଥା ହିଁ ଘଟିଥାଏ। ମୋର ସବୁବେଳେ ତୁମ କଥା ଚିନ୍ତା ରହୁଛି ସନ୍ତାନ। ମୁଁ ଜାଣିଛି ମୋ ସନ୍ତାନମାନଙ୍କ ପାଇଁ ମୁଁ କ'ଣ କରିବି, କିନ୍ତୁ ମୋର କିଛି ସନ୍ତାନମାନେ ସବୁବେଳେ ପର ନିନ୍ଦା ଆଉ ପର ଚର୍ଚ୍ଚାରେ ବୁଡ଼ିକି ରହୁଛନ୍ତି, ପରର ଅନିଷ୍ଟ କରୁଛନ୍ତି, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗୁନି। ସନ୍ତାନ, ତୁମେ କେବେ ବି ଗୋଟେ ପରିବାରକୁ ନଷ୍ଟ କରିକି ଖୁସିରେ କେମିତି ରହିପାରିବ ସନ୍ତାନ? କେବେ ବି ନୁହଁ। ଯଦି ବିନା କାରଣରେ ତୁମେ କାହାକୁ ଦୁଃଖ ଦେଇଛ, ତାର ଗୋଟିଏ ଗୋଟିଏ ଆଖି ଲୁହର ବୁନ୍ଦାରେ ତୁମ ପରିବାର ପୁରା ନଷ୍ଟ ହେଇଯିବ। କେହି ଜଣେ ବି ତୁମ ପରିବାରରେ ଖୁସି ରହିପାରିବେନି ସନ୍ତାନ। ସେଥିଲାଗି ସମୟ ଥାଉ ଥାଉ ନିଜକୁ ବଦଳେଇ ଦିଅ। କାହାର ଅନିଷ୍ଟ ଚିନ୍ତା କରନି। ଭଗବାନ ତୁମକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରୁହ। ଅଧିକ ଲୋଭ କରନି ସନ୍ତାନ। ସବୁବେଳେ ଚିନ୍ତା କର, ଭଗବାନ ମୋତେ ମଣିଷ ଜୀବନ ଦେଇଛନ୍ତି, ମୁଁ କିଛି ଭଲ କର୍ମ କରିବି, ଅନ୍ୟକୁ ସାହାଯ୍ୟ କରିବି, ଅନ୍ୟ ମୁହଁରେ ହସ ଫୁଟେଇବି, ନିଜେ ଖୁସିରେ ରହିବି, ସମସ୍ତଙ୍କୁ ଖୁସିରେ ରଖିବି। କିଛି ସନ୍ତାନମାନେ କହୁଛନ୍ତି କଳିଯୁଗରେ ଈଶ୍ୱର ନାହାନ୍ତି। ମୁଁ ସେହି ସନ୍ତାନମାନଙ୍କୁ କହିବାକୁ ଚାହୁଁଛି, ଈଶ୍ୱର ସବୁବେଳେ ଅଛନ୍ତି, କିନ୍ତୁ ତୁମର ସେତିକି ଶ୍ରଦ୍ଧା ଆଉ ବିଶ୍ୱାସ ରହିବା ଦରକାର। ଏବେ ବି ଈଶ୍ୱର ଆସୁଛନ୍ତି, ଦେଖା ବି କରୁଛନ୍ତି, କିନ୍ତୁ ତୁମର ସେତିକି ବିଶ୍ୱାସ, ଭରସା, ଭଲ ପାଇବା ଈଶ୍ୱରଙ୍କ ଉପରେ ରହିବା ଦରକାର ସନ୍ତାନ। ମୁଁ ସବୁବେଳେ କହିଛି, ତୁମେ ମୋର ସାଇ ସଚରିତ୍ରକୁ 1 ଲକ୍ଷ ଅଧ୍ୟାୟ ପାଠ କରିବ, କିନ୍ତୁ ତୁମେ 2 ଦିନ କଲ, ପୁଣି ମୋର ବହିକୁ ଯେଉଁଠି ରଖିବା କଥା ରଖିଦେଲ। ସନ୍ତାନ, ତୁମେ ସବୁବେଳେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ। ସମୟ ଥାଉ ଥାଉ ନିଜକୁ ବଦଳେଇ ଦିଅ। ତୁମେ ବହୁତ ଆଗକୁ ଯିବ ସନ୍ତାନ। ତୁମର ବହୁତ ବଡ଼ ନାଁ ବି ହେବ। ତୁମେ ସବୁବେଳେ ଖୁସି ଆଉ ଆନନ୍ଦରେ ରହିବ। ମୋ କଥା ଉପରେ ସବୁବେଳେ ଧ୍ୟାନ ଦିଅ ସନ୍ତାନ। ମୁଁ ସବୁବେଳେ ଗୋଟେ କଥା କହିଛି, ମୁଁ ତୁମ ସହିତ ଅଛି, ଜୀବନ ସାରା ରହିବି। ତୁମେ ମୋ ମନ୍ତ୍ରକୁ ସବୁବେଳେ ଜପ କର, ମୋର ସାଇ ଏକାଦଶ ବଚନକୁ ପାଠ କର। ତୁମେ ବହୁତ ଖୁସିରେ ରହିବ ସନ୍ତାନ। ସବୁବେଳେ ହସ। ମୋ ଆଶୀର୍ବାଦ ସବୁବେଳେ ମୋ ସନ୍ତାନମାନଙ୍କ ଉପରେ ଅଛି। ସବୁବେଳେ ଖୁସି ଆନନ୍ଦରେ।